ଦୟା, ଆପଣ ଯାହା କରିବେ, ଗରିବ ମାକୁ ଯଦି ସାହାଯ୍ୟ ହେବେ ହେବେ, ନ
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତ ଅନ୍ତର୍ଗତ ଗୋଗୁଆ ରତନପୁର ବଳିଗଣ୍ଡ କଳତୁଙ୍ଗାର ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନଙ୍କୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ, ଯେଉଁଠିକି 10-12ଟି ପରିବାର ବାତ୍ୟାୟଶରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ମହାକାଳପଡ଼ା ୟୁଥ୍ ଗ୍ରୁପ ପରିବାର ସଦସ୍ୟ ବିଧାୟକ, ବ୍ଲକ ଅଧିକାରୀ ଟ୍ୱିଟ୍ ଦ୍ୱାରା ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ୟୁଥ୍ ଗୋଗୁଆ ପଞ୍ଚାୟତ ସଦସ୍ୟ ସମାଜସେବୀ ତ୍ରିଲୋଚନ ମହାନ୍ତି, ସରୋଜ ଦାସଙ୍କ ସହିତ ଅନ୍ୟ ସଦସ୍ୟମାନେ। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ବିଜୁପକାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ସରକାରଙ୍କ ଯୋଜନା ମାଳ ମାଳ, ଏଠି ଗରିବ ପୁରା କାଙ୍ଗାଳ। ଏକଥା ଆମେ କହୁନୁ, କହୁଛି ବାତ୍ୟାୟଶରେ କ୍ଷତିଗ୍ରସ୍ତ ହେଉଥିବା ଗରିବ ପରିବାର ଏହି ଆଶ୍ଚର୍ଯ୍ୟ କଲାଭଳି ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଗରିବ ପରିବାରଙ୍କ ଦାରୁଣ ଅବସ୍ଥା। ଏଥିରୁ ପୁରା ସ୍ପଷ୍ଟ ବାରିହେଇପଡୁଛି, ସରକାରଙ୍କ ଯୋଜନା ନ ପାଇବା ଲୋକ ଏଠି ପାଉଛନ୍ତି, ପାଇବା ଲୋକ ଏଠି ସଡ଼ି ମରୁଛନ୍ତି।
ଆପଣଙ୍କ ଦୟା, ଆପଣ ଯାହା କରିବେ, ଗରିବ ମାକୁ ଯଦି ସାହାଯ୍ୟ ହେବେ ହେବେ, ନ ହେବେ ନାହିଁ। ଆଉ କଣ କରିବୁ ଆମେ?
ସରକାର ତରଫରୁ ଆପଣଙ୍କୁ କିଛି ସହାୟତା ମିଳିନି?
କିଛି ମିଳୁନି ଆମକୁ। ଲାଟିନି ଆଉଛି ଯେ କିଏ କୁଆଡ଼େ ତାଙ୍କ ନେଇଯାଉଛନ୍ତି, କହୁଛନ୍ତି ତମ ନାହିଁ ହେଲା।
ପ୍ରଶାସନ ତରଫରୁ ଆପଣଙ୍କୁ କିଛି ଆସି କଣ କୁହାଗଲା?
ନା।
କରିଥିବେ?
କିଛି କହୁନାହାନ୍ତି, କହୁନାହାନ୍ତି ନା ଦଉନାହାନ୍ତି, ପଚାରୁନାହାନ୍ତି, ଦଉନାହାନ୍ତି ନା ପଚାରୁନାହାନ୍ତି। ଆସି ପାଲ ଖଣ୍ଟ ଦଉନାହାନ୍ତି, ଆଉ ପଇସା ପତ୍ର ତ ଦବା ଦୂରର କଥା।
ଆଜ୍ଞା।
ମହାକାଳପଡ଼ାରୁ ଉତ୍ତମ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।